ନମସ୍କାର ସାଙ୍ଗମାନେ, ଦେଖନ୍ତୁ ବାହାରେ ବହୁତ ସୁନ୍ଦର ବର୍ଷା ହେଉଛି ଆଉ ପାଗ ବି ବହୁତ ମସ୍ତ ଅଛି। ଆଉ ଆମେ ଭାବିଲୁ ଟିକେ ବାହାରକୁ ବୁଲିଯିବା ଆଉ ଏଇ ବର୍ଷାର ମଜା ନେବା। ଆଉ ଏବେ ଆମେ ରାସ୍ତାରେ ଚାଲିଛୁ ଆଉ ରାସ୍ତାରେ ଚାଲି ଚାଲି ଯାଉଛୁ। ତା ପୂର୍ବରୁ ଆମେ ଟିକେ ମୋର ସ୍କୁଲ ଆମେ ବୁଲିକି ଆସିବୁ, ଯେହେତୁ ଆମର ଟିଚରମାନଙ୍କର ଛୁଟି ନାହିଁ। ଆମେ ସେଠି ଯିବୁ ଆଉ ସେଠି ଯାଇକି କାମ ସରିକି ଆମେ ମାର୍କେଟକୁ ଆମେ ଆସିବୁ। ଏଇଟା ହେଉଛି ଆମ ସ୍କୁଲ, ପିପଲ ସ୍କୁଲ। ତ ଏବେ ଆମେ ଏଣ୍ଟ୍ରି କରୁଛୁ। ଆଉ ଏତେ ବର୍ଷା ଆଜି ଆମମାନଙ୍କୁ ପୁରା ସ୍କୁଲ ପୁରା ଛୁଟି ଅଛି, କିନ୍ତୁ ଟିଚରମାନଙ୍କର ଛୁଟି ନାହିଁ। ଯେହେତୁ ଆମକୁ ଆଜି ବି ଡାକିଛନ୍ତି, ଏତେ ବର୍ଷାରେ ଆମେ ଭିଜି ଭିଜି ପଳେଇ ଆସିଛୁ। ଆଉ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ମେ ବି ଟିଚର୍ ମାନେ ଆସିଥିବେ କି ନାହିଁ, ଆମକୁ ତ ଡାକିଛନ୍ତି। ଆଉ ଏଇଟା ହେଉଛି ଆମର ସ୍କୁଲ କ୍ୟାମ୍ପସ୍। ତାହେଲେ ଆମେ ଭିତରକୁ ଯାଇକି ଦେଖିବା। ସେଠି ବି ସିଆଡ଼େ କ୍ୟାମ୍ପସ୍ ଅଛି। ଏଠି ଦେଖନ୍ତୁ କେତେ ବର୍ଷା ହେଉଛି, ଚାରିଆଡ଼େ ଏତେ ବର୍ଷା, ବହୁତ ବର୍ଷା ହେଉଛି, ଖାଲି ସବୁଆଡ଼େ ବର୍ଷା ହିଁ ବର୍ଷା। ଏଇଟା ହେଉଛି ଆମର ସ୍କୁଲ, ମୁଁ ଏଠି କାମ କରେ। ଆଉ ପୁରା ଏତେ ବର୍ଷାରେ ଆଜି ଆମେ ପଳେଇ ଆସିଛୁ। ଆଉ ଏଠି ଦେଖନ୍ତୁ ଚାରିଆଡ଼େ ଆମର କ୍ୟାମ୍ପସ୍, ଇଆଡ଼େ ସ୍କୁଲ ବଗିଚା, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ଇଆଡ଼େ ବି ପୁରା ଜଙ୍ଗଲ। ଏଇଟା ହେଉଛି ସେଇ ରାସ୍ତା, ଏଇଟା ହେଉଛି ଆମର ସ୍କୁଲ କ୍ୟାମ୍ପସ୍। ଏଇଟା ହେଉଛି ମୋର ଜାଗା। ଆଉ ଏଠି ମୋର ଖାତା ଦେଖା ଚାଲିଛି। ସାଲୋମୀ ମୋର ମୋତେ ହେଲ୍ପ କରୁଛି। ଏଠି ଦେଖ, ସେ ଖାତା ଦେଖିବାରେ ହେଲ୍ପ କରୁଛି। ଏଠି ସେ ଦେଖୁଛି କ'ଣ ପେପର ଏଇଟା? କ'ଣ ଏଇଟା? କମ୍ପ୍ୟୁଟର।
କମ୍ପ୍ୟୁଟର।
ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ହାଟକୁ। ଆଉ ଏଠି ଆମେ ଦେଖନ୍ତୁ, ଏଠି ଗୋଟେ ନଦୀ, ପୁରା ନଦୀ ବି ପୁରା ପାଣି ପୁରା ଭର୍ତ୍ତି। ଏଠି ଦେଖନ୍ତୁ, ପୁରା ଏଠି ନଦୀ ଦେଖିପାରୁଛନ୍ତି। ଆମେ ଏଠି ଚାଲି ଚାଲି ଯାଉଛୁ। ଏଇଟା ଯଶପୁରରେ, ଏଇ ଯଶପୁର ପାର ଦେଇକି ଯାଇଛି ଏଇ ନଦୀଟା। ଆଉ ଏଇଟା ଶିମିଳିପାଳ, ଶିମିଳିପାଳ ସେପଟେ ବହୁତ ଦୂର। ଶିମିଳିପାଳରୁ ଏଇ ନଦୀଟା ବାହାରିଛି। ଏଠି ଦେଖନ୍ତୁ ନଦୀର ଦୃଶ୍ୟ କେମିତି ଦେଖାଯାଉଛି। ଏଠି ଦେଖନ୍ତୁ ନଦୀ କେତେ ପୁରା ପାଣି ପୁରା ଭର୍ତ୍ତି, ସବୁଆଡ଼େ ଖାଲି ଏତେ ପାଣି ଆସୁଛି। ଏଠି ଦେଖ, ସାଲୋମୀ ଆସୁଛି ଚାଲି ଚାଲି। ଏଠି ତାକୁ ଡର ଲାଗୁଛି, ପାଣି ଦେଖିକି ହିଁ ଡର ତାକୁ ଲାଗୁଛି। ଏଠି ଦେଖନ୍ତୁ, ଆମେ ସ୍କୁଲରୁ ଫେରୁଛୁ ଏବେ। ସ୍କୁଲରୁ ଆମେ ଯାଇଥିଲୁ। ସ୍କୁଲରୁ ଯିବା ବାଟରେ ଏଇ ନଦୀଟା କ୍ରସ୍ କରିବା ପାଇଁ ପଡ଼େ। ଏଟା ହେଉଛି ତାର ବ୍ରିଜ୍। ମିନିମମ୍ 100 ମିଟର ପାଖାପାଖି ହେବ ୟାର ଦୂରତା। ଏଠି ଦେଖନ୍ତୁ ତାର ପାଣିର ଦୃଶ୍ୟ କେତେ ସୁନ୍ଦର। ଏଠି ଦେଖନ୍ତୁ କେତେ ସୁନ୍ଦର ପାଣି ଆସୁଛି ପୁରା।
ଯେମିତି ମତେ ଭସେଇକିରି
ପୁରା ବର୍ଷାରେ ଚାଲିବାର ମଜା ପୁରା ବହୁତ ଅଲଗା। ଯେତେ ବି ବର୍ଷାରେ ବୁଲ କିଛି ଅସୁବିଧା ନାହିଁ। ଯେତେ ବର୍ଷାରେ ବୁଲିବ ଯେତେ ସେତେ ମଜା ଲାଗିବ, ହଁ କି ନାହିଁ? What no? ଆମେ ଏଠି ହାଟରେ ଅଲରେଡ଼ି ଆମେ ପହଞ୍ଚି ସାରିଲୁ। ଆଉ ଏଠି ଆମେ କ୍ରସ୍ କରୁଛୁ। ଏଟା ହେଉଛି ନ୍ୟାସନାଲ୍ ହାଇୱେ, ସେଇଠିକି କ୍ରସ୍ କରୁଛୁ ଆମେ।
ଦେଖନ୍ତୁ, ଏଇ ଆର ପଟେ ଏଇଟା ହେଉଛି ହାଟ, ଯଶପୁର ହାଟ। ଆଉ ଏଠି ଆମେ ଏବେ ଯିବୁ, ଏଇ ରାସ୍ତାରେ ଆମେ ପଶିବୁ। ଏଠି ଦେଖନ୍ତୁ, ଏଇଟା ଅଛି ସେଇ ହାଟ। ଏଠି ଅଛି ଘୁଷୁରୀ ମାଂସ ମିଳେ। ଆପଣମାନଙ୍କୁ ଯଦି ଘୁଷୁରୀ ମାଂସ ପସନ୍ଦ, ତାହେଲେ ଘୁଷୁରୀ ନେଇପାରିବ। କେତେ କେତେ କିଲୋ? 300। ଏଠି ଦେଖନ୍ତୁ ଆମର ଘୁଷୁରୀ ମାଂସ, ଏଠି ଘୁଷୁରୀ ମାଂସ ବିକ୍ରି କରାହେଉଛି। ଏଠି କେତେ ଅପରିଷ୍କାର ପୁରା। ଘୁଷୁରୀ ମାଂସ ଖାଇବୁ? ଘୁଷୁରୀ ମାଂସ, ଘୁଷୁରୀ ମାଂସ ଖାଇବୁ? ନେଇକି ଯିବା, ନହେଲେ ରୋଷେଇ କରିବା ସେଟା। ଏଠି କେତେ ଅପରିଷ୍କାର ଆଉ ଏଠି ଏତେ କାଦୁଅ, କେମିତି ଆମେ ଯିବୁ ଜଣା ନାହିଁ। ଖାଲି ଚାରିଆଡ଼େ କାଦୁଅ ହିଁ କାଦୁଅ। ଦେଖନ୍ତୁ, ଚାରିଆଡ଼େ ପୁରା କାଦୁଅ ହେଇଛି। ତେବେ ହେଲେ ବି ଯିବାକୁ ଚେଷ୍ଟା କରିବା। ଏଠି ଆଜି ଏତେ ପୁରା ହାଟ ବି ଏତେ ଭିଡ଼ ନାହିଁନି, କିନ୍ତୁ ଅଲଗା ଦିନ ବହୁତ ଭିଡ଼। କିନ୍ତୁ ଦୋକାନ ବି କେତେ କ'ଣ ଆଣିଛନ୍ତି ଜଣା ନାହିଁ, ଦେଖିବା। ଏବେ ଦେଖନ୍ତୁ କେତେ କାଦୁଅ ପୁରା। ଏଠି ବୋଲେରୋ ବତକ। କୁକୁଡ଼ା ଗୁଡ଼ା ଏବେ ବି ହାଟ କରୁଛନ୍ତି। ଏଠି ଅଛି ମାଛ ମାର୍କେଟ। ଦେଖନ୍ତୁ, ପୁରା ମାଛ ଆଣିଛନ୍ତି। ଚିଙ୍ଗୁଡ଼ି ନେବା? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ରାତିରେ ଚିଙ୍ଗୁଡ଼ି କେତେ? 500 ଟଙ୍କା। 400 ଟଙ୍କା ଥିଲା, 400 ଟଙ୍କା ଥିଲା, 500 ହେଇଗଲା। ନାଇଁ, ଏଇଭଳିଆ ତ 400। ନାଇଁ, ଏଇଟା ପଚାରିକି ଆସିଲେ ସେ। ନାଇଁ, ଏଇ ସାଇଜ୍ ହିଁ 400 ଟଙ୍କା। 400 ଟଙ୍କା କରନ୍ତୁ, ନେବ 400 ଟଙ୍କା।
100 ଟଙ୍କା।
500 ଟଙ୍କା means very high ନା? ହଁ, very high price. Look, there is that one is making hi hi. ଏଠି ଜଣେ ଲୋକ ଆମର ଭିଡ଼ିଓ ବୋଧେ କ୍ୟାମେରା ଦେଖିକି ପକେଇଲା, ହାଏ ବୋଲି ଆମକୁ କହୁଛି। ଆଉ Okay, there, come. Okay. Hard, hard.
ଏଇ କେତେ ସବୁ ରେଟ୍।
Carrots. Huh? ଗାଜର 60। କାଙ୍କଡ଼, କାଙ୍କଡ଼।
ବାଇଗଣ କେତେ? ବାଇଗଣ 60। କାଙ୍କଡ଼। ଆଜି ହାଟ ପୁରା ଖାଲି ଖାଲି ଲାଗୁଛି। ବେଶୀ ଲୋକ ବି ବର୍ଷାରେ ଆଜି ଏତେ ଲୋକ ଆସିନାହାନ୍ତି। ଏଠି ଆଗରୁ ବହୁତ ଭିଡ଼ ହୋଇଥାଏ, କିନ୍ତୁ ଏବେ କେହି ନାହାନ୍ତି ଏଇଠି। ଦେଖନ୍ତୁ, ବହୁତ କମ୍ ଲୋକ ପୁରା ଚାରିଆଡ଼େ ପୁରା ଖାଲି ଖାଲି ଜଣାପଡ଼ୁଛି।